ଲଙ୍କାରେ କି ରୂପେ ବସିଲା। ଶୁଣି ସୌମିତ୍ରୀ ଦିଅନ୍ତି ଉତ୍ତର, ଚିନ୍ତା କରନି ତୁମେ ଭାଇ। ଏକା ମୁହିଁ ଯିବି ଲଙ୍କାରେ ପଶିବି, ଆଣିବି ତାଙ୍କୁ ଫେରାଇ। ଚରଣ ଦିଅ ଆଶିଷ ରଘୁରାମ। ରାବଣ ଅଧୀନ ଜାନକୀ ଆଣିବି, ରାବଣ ଅଧୀନ ଜାନକୀ ଆଣିବି, ଏହା ମୋର ଧ୍ରୁବ ବଚନ। ଛୁଇଁ ଚରଣ ଦିଅ ଆଶିଷ ରଘୁରାମ। ଶ୍ରୀରାମ। ଅନ୍ତରାଣୀ ରହି ସବୁ କପି ଶୁଣୁଥିଲା, ତତ୍କ୍ଷଣାତ ଧାଇଁ ଆସି ବାଟର ବହିଲା। ଦିଅନ୍ତୁ ଆଶିଷ ପ୍ରଭୁ ଏ କପି ସାଇକୁ, ଏହି କ୍ଷଣି ଧାଇଁ ଯିବି ମୁଁ ଲଙ୍କା ଗଡ଼। ରଘୁପତି ଶୁଣି ତାହୁ ବଚନ ବୋଇଲେ, ଲଙ୍କା ଗଡ଼ ଯାଅ ନାହିଁ ଆଜି କପି। ଅସୁର ସୁରି ତହୁ ଘେନିଣ ଅଛନ୍ତି, ଲଙ୍କା ଗଡ଼ ଯାଅ ନାହିଁ ଏ ସମାଜ। ନାରାୟଣ ନାରାୟଣ।
ନାରାୟଣ।
ଗାଇ ଗାଇ ତବ ନାମ ପାହି ଯାଇ ମୋର ଧାମ। ଗାଇ ଗାଇ ତବ ନାମ ପାହି ଯାଏ ମୋର ଧାମ। ପୁରୀ ରହୁ ମନସ୍କାମ, ପୁରୀ ରହୁ ମନସ୍କାମ।
ମୋତେ ଲଙ୍କାର ଖବର ହେ କୁହ ହେ ଦେବତୀ। କୁଶଳରେ ଥାନ୍ତି ସେଠି ଜାନକୀ ମୋହର ହେ କୁହ ହେ ଦେବତୀ। ଲଙ୍କାର ଅସୁର ଗଣ ଦେଇଛନ୍ତି ଅପମାନ, ଘର କି ଆୟୋଜନ କୁହନ୍ତୁ ସତ୍ୱର ହେ କୁହ ହେ ଦେବତୀ। ନାରାୟଣ ନାରାୟଣ ନାରାୟଣ। କି କହିବି ରଘୁନାଥ ଲଙ୍କାର ଖବର ହେ, ମାରିବାକୁ ଆସୁଅଛି ଇନ୍ଦ୍ରଜିତ ବୀର ହେ। ରାଗରେ ଆସୁଛି ଧାଇଁ ଲଙ୍କା ଗଡ଼ ଲୋକ ଚାହିଁ ହେ, ପଣ କରି ଆସୁଅଛି ମାରିବାକୁ। କଳିଆ ନାରଦ ଆସି କଥା କହେ ହସି ହସି ହେ, ଏତକୁ ବିଚାର କର ହେ ପ୍ରଭୁ ଜଗତ ସାଇ। ଆସ ଲକ୍ଷ୍ମଣ, ଆସ ହନୁମାନ, ସର୍ବେ ମିଳି କାଲି ପ୍ରହାର କରିବା ଆମେ ଯୁଦ୍ଧ ଆୟୋଜନ। ଆସନ୍ତୁ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନାରାୟଣ ନାରାୟଣ। ପ୍ରଣାମ ଦେବର୍ଷି। ଲଙ୍କାପତି, କି କାରଣେ ଆଗମନ କଲ ଏହି ଲଙ୍କାପୁରୀ ଦେବର୍ଷି? ତେବେ କହୁଅଛି ଶୁଣ ରାବଣ। ନାରଦ ମହର୍ଷି ଆସିଣ, ରାବଣେ ବୁଝନ୍ତି କାରଣ। କଥା କହନ୍ତି ହସି ହସି, ପଡ଼ିଲା ବିଷମର ଶୁଣି ଇନ୍ଦ୍ରଜିତ ବୀର ରାଗେ ହରିଚର, ଚିନ୍ତା କର ନାହିଁ ପିତା ହେ ମୋହର, ତୁମେ ଆଗ ଧୈର୍ଯ୍ୟ ଧର। ଶପଥ କରିଣ କହୁଛି ପିତା ହେ, ମାରିବି ଦୁଇ ଭାଇଙ୍କୁ। ହାରସ ହୋଇଲେ ମାତାଙ୍କୁ ବୁଝିଣ, ପେଶିବି ନାଗମାନଙ୍କୁ, ପେଶିବି ନାଗମାନଙ୍କୁ, ପେଶିବି ନାଗମାନଙ୍କୁ। ସାଧୁ ସାଧୁ ମୋର ବୀରପୁତ୍ର ଇନ୍ଦ୍ରଜିତ, ତୋ ପରି ବୀରପୁତ୍ର ଥାଉ ଥାଉ ମୋର ନାହିଁ ତିଳେ ମାତ୍ର ଡର। ଯା ବତ୍ସ, ଯୁଦ୍ଧ କ୍ଷେତ୍ରେ ହୁଅ ଅବତୀର୍ଣ୍ଣ। କଲି ଯୁଗେ ନାଗ ଫସେ ରାମ ଲକ୍ଷ୍ମଣକୁ କରିବି ବନ୍ଧନ। ହରିରେ କାଳିଆ ହେଉ ତୁ ଛାନିଆ, ହରିରେ କାଳିଆ ହେଉ ତୁ ଛାନିଆ, ଖଡ଼ଗେ କାଟିବି ମୁଁ ତୋ ଶିର, ଟିକି ଟିକି କରି କାଟିଦେବି ମୁଁ ଦୁଇ ଭାଇଙ୍କର ଛେନା ଶିର। ଆରେ ରେ ଅସୁର ଏଡ଼େ ଗର୍ବ ତୋର, ଗର୍ବ ତ କରିବି ଚୂରା। ଆରେ ରେ ଅସୁର ଏଡ଼େ ଗର୍ବ ତୋର, ଗର୍ବ ତ କରିବି ଚୂରା। ଐରି ରସନ ବାନା ମୁଁ ବହଇ ଚରଣକୁ ବଜ୍ର ସେନା।
ରେ ମୂର୍ଖ ଜଟାଧାରୀ, ଯଦି ତ ବାହୁର ଶକ୍ତି ଅଛି, ଏ ଦଶାନନ ଯୁଦ୍ଧ ପାଇଁ ଦେଉଛି।